କାନ୍ତି ଜନ ରଞ୍ଜନಂ ନବଦର୍ବାଦଳ କାନ୍ତିର। ଦୟା କର ଦୀନବନ୍ଧୁ ପ୍ରଭୁ ରଘୁକୁଳ ଇନ୍ଦୁ, ପ୍ରଭୁ ରଘୁକୁଳ ଇନ୍ଦୁ। ଦୟା କର ଦୀନବନ୍ଧୁ ପ୍ରଭୁ ରଘୁକୁଳ ଇନ୍ଦୁ, ପ୍ରଭୁ ରଘୁକୁଳ ଇନ୍ଦୁ। ହେ ତବ ପାଦେ ଭାଗୀରଥି, ତବ ପାଦେ ଭାଗୀରଥି। ଶରଣಂ ନବଦୁର୍ବାଦଳ କାନ୍ତିର। ଆହା, କି ସୁନ୍ଦର ଦିଶେ ମନୋରମ ସ୍ଥାନ। ଋତୁମଳୟ ସହିତେ କୋକିଳାର ଗାନ। ଆହା, କି ସୁନ୍ଦର ଦିଶେ ମନୋରମ ସ୍ଥାନ। ଋତୁମଳୟ ସହିତେ କୋକିଳାର ଗାନ। ଏଣି ଅଷ୍ଟବକ୍ରଙ୍କର ଅଭିଶାପରେ ଋଷିପୁତ୍ର ମାନେ ଅନ୍ଧ। ତେଣୁ ପାର୍ବତୀଙ୍କୁ ପାଶକୁ ଢକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତେଣୁକରି ଆସ ଆସ ପାର୍ବତୀଙ୍କ ଗଣେଶ ମାତ, ଆସ ଆସ ପାର୍ବତୀଙ୍କ ଗଣେଶ ମାତ। ଏ ଭକ୍ତଙ୍କ ହିତ ଆରମ୍ଭିବା ଧନ ଏ ତାଣ୍ଡବ ନୃତ୍ୟ। ସବାରୂଢ଼ା ମହାଭୀମା ଗୁରୁଦ୍ରଷ୍ଟା ବରପ୍ରଦାନ। ହାସ୍ୟଯୁକ୍ତା ତ୍ରିନେତ୍ରାଞ୍ଚ କପାଳ କୃତକ ଧର୍ମ। ଶାକମ୍ବରୀ ସଦାକ୍ଷି, ଶାକମ୍ବରୀ ସଦାକ୍ଷି ସୈବ ଦୁର୍ଗା ପ୍ରକୀର୍ତ୍ତିତା। ଉମା ଗୌରୀ ସତୀ ଚଣ୍ଡୀ କାଳୀ କେଶା ଚ ପାର୍ବତୀ। କି ଗୋ ଡାକୁଛନ୍ତି ଶୁଣି ଆସ ଗିରିବାଳୀ, ମନ୍ଦିରୁ ହୁଅ ବାହାର ଗୋ ଧନ, ମନ୍ଦିରୁ ହୁଅ ବାହାର। ଏ ଅଭିଶପ୍ତ ଭକ୍ତ ହୋଇଛନ୍ତି ଅନ୍ଧ, ଏ ଅଭିଶପ୍ତ ଭକ୍ତ ହୋଇଛନ୍ତି ଅନ୍ଧ, ହେଉଛନ୍ତି ହାହାକାର ଗୋ ସାମଣି, ଗୋ ସାମଣି। ଭକତ ଦୁଃଖ ହାରିଣୀ ଅଭୟ ବରଦାୟିନୀ।
ମହେଶ୍ୱର, ତୃତୀୟ ଶଙ୍କର ବ୍ରତ, ଚତୁର୍ଥ ବୃଷଭଧ୍ୱଜ, ପଞ୍ଚମ କୃତିବାସଶ୍ଚ, ଷଷ୍ଠ କାମଗଣସନ, ସପ୍ତମ ଦେବ ଦେବଶ୍ଚ ନୀଳକଣ୍ଠ ତଥାଷ୍ଟମ, ନବମ ଚେଶ୍ୱର ନାମ, ଦଶମ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବମୁଚ୍ୟତେ।
ଶୁଣ, ଆମର ଟିକେ ସମୟ ଅଭାବ।
କିଏ କି କାରଣେ ଡାକ ଗମ ନାମ ଧରି? ପର୍ବତ ରାଜାଙ୍କ ଝିଅ ଗମ ମାହେଶ୍ୱରୀ। ଯେବେ ହେ ବୃଷାସନ କିମ୍ବା ଜନମନ। ମାନବ ପରି ଡାକ ପାଶେ ନାରୀ ରତନ। ଦେବ ସଭାରେ ନିଶ୍ଚୟ ଭୋଗିବ ଅପମାନ। କେଉଁ ପରିପାଶେ ଯିବି ହେ ପଞ୍ଚମୌଳି?
ଆସ ଦେବୀ ଶାକମ୍ଭରୀ ଗୋ ଡାକନ୍ତି ଶୁଣି।
ଉଭୟ ଶିବ ଛିଡ଼ା ହୁଅନ୍ତୁ।